Hello friends, welcome to Odisha Education channel. Friends, ଆଜି ଆମେ ଯେଉଁ OTT exam ଥିଲା ଆପଣଙ୍କର, ଠିକ୍ ଅଛି, ତ ପୁରା ସଠିକ୍ ସଠିକ୍ ଆନ୍ସର୍ ଆମେ ଜାଣିବା ଏଇ ଭିଡ଼ିଓ ମାଧ୍ୟମରେ, ଠିକ୍ ଅଛି। ତ ଦେଖନ୍ତୁ, ଯେଉଁଟାକି ଆପଣଙ୍କ ପୁରା 100% ହେଉଛି ପୁରା କରେକ୍ଟ ରହିବ ଆନ୍ସର୍ଟା, ଠିକ୍ ଅଛି। ଆମେ ଯେଉଁ ଏବେ ଆଲୋଚନା କରିବା ଓଡ଼ିଆର ଓଡ଼ିଆ ଗ୍ରାମାର, ତ ପୁରା ରାଇଟ୍ ଆନ୍ସର୍ ରହିବ, ପୁରା ଯାକ ସବୁ ଠିକ୍ ରହିବ ଆନ୍ସର୍, ଯେତିକି ବି ଆନ୍ସର୍ କରିବା। ତ ଦେଖନ୍ତୁ, କାହାକୁ ପ୍ରାକୃତିକ ନିୟମ ଗୁଡ଼ିକ ସ୍ରଷ୍ଟା ଭାବେ ପୂର୍ବେ ବିଶ୍ୱାସ କରାଯାଉଥିଲା? ଠିକ୍ ଅଛି। ତ ଏହାର ରାଇଟ୍ ଆନ୍ସର୍ ଯିବ ପିଲାମାନେ ଅପସନ୍ ସି, ଯେଉଁଟାକି ଈଶ୍ୱରଙ୍କୁ, ଠିକ୍ ଅଛି। ତ ଏହାର ରାଇଟ୍ ଆନ୍ସର୍ ଯିବ ପିଲାମାନେ ଅପସନ୍ ସି। ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖନ୍ତୁ, ଅତୀତ କାଳରେ ମଣିଷ ତିଆରି କରୁଥିବା ନିୟମର ଭିତ୍ତି କ'ଣ ଥିଲା? ତ 2 ନମ୍ବର ଦେଖନ୍ତୁ, ରାଇଟ୍ ଆନ୍ସର୍ ହେଇଯିବ ଅନୁଭୂତି ଓ ଅନୁମାନ, ଠିକ୍ ଅଛି। ତ ଏହାର ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ବି। ତ ଯିବା ଏବେ 3 ନମ୍ବର ପିଲାମାନେ ଦେଖନ୍ତୁ, ନ୍ୟୁଟନଙ୍କ ସର୍ବାପେକ୍ଷା ଗୁରୁତ୍ୱପୂର୍ଣ୍ଣ ନିୟମଟି କ'ଣ? ତ 3 ନମ୍ବର ରାଇଟ୍ ଆନ୍ସର୍ ହେଇଯିବ ଏ, ଯେଉଁଟାକି ଦୁଇଟି ବସ୍ତୁର ପାରସ୍ପରିକ ଆକର୍ଷଣ ନିୟମ, ଠିକ୍ ଅଛି। ତ ଏହାର ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ଏ। ତ ଯିବା ଆମେ ଏବେ ଯିବା 4 ନମ୍ବର ଦେଖନ୍ତୁ, ବସ୍ତୁକୁ କିଏ ଗତି ଦେଇଥାଏ? ହେଲା, ତ କିଏ ଦେଇଥାଏ ବସ୍ତୁକୁ କିଏ ଗତି ଦେଇଥାଏ? ତ ୟାର ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ଡି, ଯେଉଁଟାକି ଆପଣଙ୍କର ବଳ ପିଲାମାନେ, ଠିକ୍ ଅଛି। ରାଇଟ୍ ଆନ୍ସର୍ ହେଇଯିବ ବଳ। ଏବେ ଯିବା 5 ନମ୍ବର ଦେଖନ୍ତୁ, ନ୍ୟୁଟନଙ୍କ ପୂର୍ବରୁ ସଂସାରର ଅଗ୍ରଗତି ସମ୍ପର୍କରେ ପ୍ରଣୀତ ନୀତି ନିୟମ ଗୁଡ଼ିକ ଆଧାରରେ କ'ଣ ଥିଲା? ତ ଦେଖନ୍ତୁ 5 ନମ୍ବର ପିଲାମାନେ, ଏହାର ରାଇଟ୍ ଆନ୍ସର୍ ହେଇଯିବ ଚନ୍ଦ୍ର ସୂର୍ଯ୍ୟଙ୍କ ଗତିପଥ, ଠିକ୍ ଅଛି। ତ ଏହାର ରାଇଟ୍ ଆନ୍ସର୍ ହେଇଯିବ ପିଲାମାନେ ଅପସନ୍ ସି। ଏଠି ଦେଖିବ, ମୁଁ ଟିକେ ଡାଉଟ୍ ଅଛି ପିଲାମାନେ। ତ ଯିବା ଏବେ 6 ନମ୍ବର ଦେଖନ୍ତୁ, ନରସିଂହ ଏକ ସରି ନରସିଂହ ଏହା କେଉଁ ପ୍ରକାର ସମାସ ନିଷ୍ପନ୍ନ ପଦ? ଠିକ୍ ଅଛି, ଏଇଟା ହେଉଛି ଅପସନ୍ ଏ, ଯେଉଁଟାକି ଆପଣଙ୍କର ରୂପକ କର୍ମଧାରୟ ପିଲାମାନେ। ଏହା ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ଏ, ରୂପକ କର୍ମଧାରୟ। ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖନ୍ତୁ 7 ନମ୍ବର ପିଲାମାନେ, ତାରା ପୁଞ୍ଜେ ଯଥା ଶୁଭେ ହରିତାଳେ ପୁନିଳେ ତେସନେ ଶୁଭ୍ର ଶକ୍ତିଶାଳୀ, ଏଥିରେ କେଉଁ ଅଳଙ୍କାର ରହିଛି ପିଲାମାନେ? ୟାର 7 ନମ୍ବର ହେଉଛି ଉତ୍ପ୍ରେକ୍ଷା, ଅପସନ୍ ବି ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ବି ପିଲାମାନେ। ତ ଯିବା ଏବେ 8 ନମ୍ବର ଦେଖନ୍ତୁ, ସେ କେବଳ ବିଦ୍ୱାନ ନୁହନ୍ତି ଦୟାଳୁ ମଧ୍ୟ, ଏହା କେଉଁ ପ୍ରକାର ବାକ୍ୟ? ତ ଏହା କେଉଁ ପ୍ରକାର ପିଲାମାନେ? ଏଇଟା ହେଉଛି ଯୌଗିକ ବାକ୍ୟ, ଠିକ୍ ଅଛି ପିଲାମାନେ। ଏହା ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ବି, ହେଲା ଯୌଗିକ ବାକ୍ୟ। ତ ଦେଖନ୍ତୁ ଏବେ 9 ନମ୍ବର ପିଲାମାନେ, 9 ନମ୍ବର ପାଲିଙ୍କି ଉପରେ ପାଟ ଛତା ରୂଢ଼ିଟି କେଉଁ ଅର୍ଥରେ ପ୍ରଚଳିତ? ତ 9 ନମ୍ବର ରାଇଟ୍ ଆନ୍ସର୍ ହେଇଯିବ ଉନ୍ନତି ଉପରେ ଉନ୍ନତି, ଠିକ୍ ଅଛି। ଏହା ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ବି, ଉନ୍ନତି ଉପରେ ଉନ୍ନତି। ତ ଯିବା ଏବେ 9 ନମ୍ବର ଗଲା ପିଲାମାନେ, ଏବେ ଯିବା ଆମେ 10 ନମ୍ବର ଆଲୋଚନା କରିବା। ତ କୃତ ପ୍ରତ୍ୟୟ ଦ୍ୱାରା ଗଠିତ ଶବ୍ଦଟିକୁ ଚିହ୍ନାଅ। ଯେଉଁ ତ କହିଲା ପିଲାମାନେ କୃତ ପ୍ରତ୍ୟୟ ଦ୍ୱାରା ଗଠିତ, ତ ୟା ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ଡି, ହେଲା ବୃଦ୍ଧ, ହେଲା। ଦେଖନ୍ତୁ ଏବେ 11 ନମ୍ବର ପିଲାମାନେ, କେଉଁ ଶବ୍ଦରେ ଣନ୍ତ ବିଧି ନିୟମରେ ବ୍ୟତିକ୍ରମ ଘଟିଛି? ତ 11 ନମ୍ବର ପିଲାମାନେ ରାଇଟ୍ ଆନ୍ସର୍ ହେଇଯିବ ଜଣାନ, ଠିକ୍ ଅଛି। 11 ନମ୍ବର ରାଇଟ୍ ଆନ୍ସର୍ ହେଇଯିବ ଆପଣଙ୍କର ଜଣାନ। ଏବେ ଯିବା 12 ନମ୍ବର, ଅର୍ଥକୁ ଅତିକ୍ରମ ନ କରି ଯିଏ କ'ଣ ହେବ ତାର? 12 ନମ୍ବର ଦେଖନ୍ତୁ ଯଥାର୍ଥ, ହେଲା, ଏହା ରାଇଟ୍ ଆନ୍ସର୍ ହେଇଯିବ ଯଥାର୍ଥ। ଏବେ ଯିବା 13 ନମ୍ବର ଦେଖନ୍ତୁ, ଶୁଦ୍ଧ ଶବ୍ଦଟିକୁ ବାଛ। ତ 13 ନମ୍ବର ଦେଖନ୍ତୁ ରାଇଟ୍ ଆନ୍ସର୍ ହେଇଯିବ, 13 ନମ୍ବର ହେଉଛି ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ସି, ଯେଉଁଟା ହେଉଛି ସର୍ବାଙ୍ଗୀନ, ହେଲା, ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ସି। ଗଲା। ଏବେ ଦେଖନ୍ତୁ 14 ନମ୍ବର ଦେଖନ୍ତୁ ପିଲାମାନେ, 14 ନମ୍ବର ରାଇଟ୍ ଆନ୍ସର୍ ହେଇଯିବ ଆପଣଙ୍କର ଅପସନ୍ ଏ, ଯେଉଁଟାକି ଅ ରାଇଟ୍ ଆନ୍ସର୍ ହେଇଯିବ ପିଲାମାନେ। ଏବେ ଯିବା 15 ନମ୍ବର ଦେଖନ୍ତୁ ପିଲାମାନେ, 15 ନମ୍ବର ଦେଖନ୍ତୁ, ଲୋକମାନେ ମାଛ ଧରୁଛନ୍ତି ରେଖାଙ୍କିତ ପଦଟି କେଉଁ ବିଭକ୍ତି? ତ 15 ନମ୍ବର ରାଇଟ୍ ଆନ୍ସର୍ ହେଇଯିବ ପିଲାମାନେ ଦ୍ୱିତୀୟ ବିଭକ୍ତି। ଯେଉଁମାନେ ଦ୍ୱିତୀୟ ବିଭକ୍ତି କରୁଛନ୍ତି ତାଙ୍କର ରାଇଟ୍ ଆନ୍ସର୍ ଅଛି, ଠିକ୍ ଅଛି। ତ ଯିବା ଏବେ 16 ନମ୍ବର ଦେଖନ୍ତୁ, ସର୍ବେ ହୋଇଣ ଏକ ମୁଖ ଡାକିଲେ ନାରାୟଣ ରଖ ରେଖାଙ୍କିତ ଅଂଶଟି କେଉଁ ଅର୍ଥ? ତ ଏହାର ରାଇଟ୍ ଆନ୍ସର୍ ପିଲାମାନେ ବିଶେଷଣ, ହେଲା, ଏଇଟା ହେଉଛି ଆପଣଙ୍କର ବିଶେଷଣ ହେଇଯିବ 16 ନମ୍ବର। ତ ଯିବା ଏବେ ଆମେ 17 ନମ୍ବର ଦେଖିବା ପିଲାମାନେ, 16 ସରିଲା ଏଠି। ହଁ, ଏଠି ଦେଖନ୍ତୁ 17 ନମ୍ବର ପିଲାମାନେ, କୁଆ ଛୁଆ ଉଡ଼ିଯିବାର ରୂଢ଼ିଟି ଅର୍ଥ କ'ଣ? କ'ଣ ହେବ ପିଲାମାନେ 17 ନମ୍ବର? ଏଇଟା ହେଉଛି ନିର୍ମମ ମାଡ଼ ମାରିବା, ଠିକ୍ ଅଛି। ତ ଏହାର ରାଇଟ୍ ଆନ୍ସର୍ ହେଇଯିବ ପିଲାମାନେ ଅପସନ୍ ଡି, ଠିକ୍ ଅଛି ପିଲାମାନେ, ଜାଣିପାରିଲ? ତ ଯିବା ଏବେ ଆମେ 18 ନମ୍ବର ପାଖକୁ। ଦେଖନ୍ତୁ 18 ନମ୍ବର କ'ଣ ଦେଇଛି ପିଲାମାନେ, 18 ନମ୍ବର ଦେଇଛି, ଶୁଦ୍ଧ ବାକ୍ୟଟିକୁ ଚିହ୍ନାଅ। ତ 18 ନମ୍ବର ରାଇଟ୍ ଆନ୍ସର୍ ଯିବ ପିଲାମାନେ ଅପସନ୍ ବି, ଯେଉଁଟାକି ବର୍ତ୍ତମାନ ଦରିଦ୍ରତା ଦୂରୀକରଣ ପାଇଁ ବହୁ ଯୋଜନା କରାଯାଇଛି। ତ ୟାର ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ବି। 19 ନମ୍ବର ଦେଖନ୍ତୁ, ଶ୍ୱେତାଙ୍ଗ ଚଢ଼ାଇ ଗୁହା ସମୁଦ୍ଗତ ହେଲା। ତ 19 ନମ୍ବର ଦେଖନ୍ତୁ, ୟାର ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ସି, ଯେଉଁଟାକି ଉତ୍ପ୍ରେକ୍ଷା। ଠିକ୍ ଅଛି, ୟାର ରାଇଟ୍ ଆନ୍ସର୍ ହେଇଯିବ ଉତ୍ପ୍ରେକ୍ଷା। ଶୋଇଲା ପୁଅର ଭାଗ ନାହିଁ। ତ ୟାର ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ଡି, ଯେଉଁଟାକି ସର୍ବନାମ। ପିଲାମାନେ, ଅପସନ୍ ଡି ହେଇଯିବ ରାଇଟ୍ ଆନ୍ସର୍। ତ ଇଏ ଥିଲା ଆପଣଙ୍କର 20ଟା ଇମ୍ପୋର୍ଟାଣ୍ଟ ମାନେ କ୍ୱେଶ୍ଚନ୍, ଯେଉଁଟାକି ଆପଣଙ୍କର ଓଏସଟିଇଟିରେ ଆସିଥିଲା। ୟା ପରେ ଆମେ ଇଂଲିଶ ପେଡ଼ାଗୋଜି ସବୁ ଆଲୋଚନା କରିବା। ଠିକ୍ ଅଛି, ତ ଦେଖନ୍ତୁ, ଆମ ଚ୍ୟାନେଲ୍ ଯଦି ଭିଜିଟ୍ କରିନାହାନ୍ତି, ଫାର୍ଷ୍ଟ ଟାଇମ୍ ଯଦି ଭିଜିଟ୍ କରୁଛନ୍ତି, ତାହେଲେ ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ, ଆପଣ ସାଙ୍ଗମାନଙ୍କୁ ସେୟାର କରନ୍ତୁ। ଠିକ୍ ଅଛି,